ଭଲ ସିଙ୍ଗର ହ୍ୟୁମାନ ସାଗର ଆଜି କାହିଁ ମରାଗଲା କି? ଗୋଟେ ଭଲ ସିଙ୍ଗର ହେଲେ ଏଠି ମାର୍କେଟରେ ଏକ୍ଜିଷ୍ଟ କରିପାରିବନି। ଗୋଟେ ସଚ୍ଚୋଟ ସିଙ୍ଗର, ସଚ୍ଚୋଟ କଳାକାର, ସଚ୍ଚୋଟ ଇଏ ଓଡ଼ିଶାର ସ୍ଥାନ ଦିଅନ୍ତିନି। ଆମେ ଏବେ ଜାଣୁଛୁ ନ୍ୟୁଜ୍ରେ ଅର୍ପିତା ସହିତ ସମ୍ପର୍କ ଥିଲା ଏବଂ ଆମେ ଯେତେବେଳେ ଯାଉଥିଲୁ, ସୋମେଶ ଶତପଥୀ ସହିତ ଅର୍ପିତାର ସମ୍ପର୍କ ଥିଲା ଭଳି ଜଣାପଡ଼ୁଥିଲା। ଜଣେ ସିଙ୍ଗର ହିସାବରେ କିଛି ଗୀତ ଗାଉଥିଲେ, ଆମେ ଦେଖୁଥିଲୁ ଏବଂ ସେଠି ଷ୍ଟୁଡ଼ିଓ ଆସିଲା ପରେ ତାଙ୍କର ଆବଭାବ ଯେତିକି ଜଣାପଡ଼ୁଥିଲା, ସେ ତାଙ୍କ ସହିତ, ସୋମେଶ ଶତପଥୀ ସହିତ ତାର କିଛି ସମ୍ପର୍କ ଥିଲା ବୋଲି ଜଣାପଡ଼ୁଥିଲା। ସୋମେଶ ଶତପଥୀ ଏକାଧାରେ ଜଣେ ସିଙ୍ଗର ୱିଥ୍ ଜଣେ ରେକର୍ଡ଼ିଷ୍ଟ ଥିଲେ। ସିଏ ଏତେ ତଳକୁ ପଳେଇଯିବେ ବୋଲି ଆମେ ଜାଣିନଥିଲୁ। ଗୋଟେ ଷ୍ଟୁଡ଼ିଓ କଳାକାରକୁ ଜନ୍ମ ଦିଏ, ଇଭେଣ୍ଟ ମ୍ୟାନେଜର ମାନେ କଳାକାରକୁ ଜନ୍ମ ଦିଅନ୍ତି। ସେଠି ଯଦି ନାରକୀୟ ଘଟଣା ହୁଏ, ତାହେଲେ କଳାକାର ଜନ୍ମ ହେବେ କେମିତି? କଳାକାର ନିଶ୍ଚୟ ଦିନେ ନା ଦିନେ ମରିଯିବ, ସବୁ କଳାକାର ମାରିଦେବେ ମାନେ। ଏଇଟା ଗୋଟେ ନାରକୀୟ ଜିନିଷ ନୁହେଁ କି ଆଜ୍ଞା? ଗୋଟେ ଷ୍ଟୁଡ଼ିଓରେ ଜନ୍ମ ଦେଇକି ଗୋଟେ ଲୋକକୁ ମାରିଦେବା, ତାକୁ ନେଇକି ଟର୍ଚର କରିବା, କିଏ କରୁଥିଲା ଆଜ୍ଞା? ହଁ, କରିଥାଇପାରନ୍ତି। ତାଙ୍କର ଗ୍ରୁପ୍ ଅଫ୍ ଗ୍ୟାଙ୍ଗସ୍ ଥିଲେ ନା ସେଠି, ଗ୍ରୁପ୍ ଅଫ୍ ଟୋକା ଥିଲେ। କ'ଣ କରୁଥିବେ ନ କରୁଥିବେ କିଏ ଜାଣିଲା ଆଜ୍ଞା?
ହ୍ୟୁମାନ ସାଗରଙ୍କ କାହାଣୀରେ ଗୋଟେ ନୂଆ ମୋଡ଼ ନେଇଛି, ଯେତେବେଳେ ମା ଶେଫାଳି ସୁନା କଟକରେ ଏଫଆଇଆର୍ ଲେଖିଛନ୍ତି ଆଉ ସେ ଏଫଆଇଆର୍ରେ 9 ଜଣଙ୍କର ନାଁ ମଧ୍ୟ ମେନସନ୍ କରାଯାଇଛି। ମା ଦାବି କରିଛନ୍ତି ଯେ 9 ଜଣଙ୍କୁ ହ୍ୟୁମାନ ସାଗରଙ୍କ ମୃତ୍ୟୁର କାହାଣୀ ପଛରେ କିଛି ନା କିଛି କାରଣ, ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷ ହେଉ, ଯାହାକୁ ନେଇକି ଇନଭେଷ୍ଟିଗେସନର ମଧ୍ୟ ଦାବି କରାଯାଇଛି ଆଉ ଇନଭେଷ୍ଟିଗେସନ ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଆଜି ଆମ ସହିତ ମ୍ୟୁଜିକ୍ ଡାଇରେକ୍ଟର ପ୍ରସନ୍ନ କୁମାର ଉପାଧ୍ୟାୟ ସାର୍ ଅଛନ୍ତି, ଯିଏକି ଯେଉଁ ଇନଭେଷ୍ଟିଗେସନରେ ଯେଉଁମାନଙ୍କ ନାଁ ସବୁ ରହିଛି ସେମାନଙ୍କ ସହିତ ମଧ୍ୟ କାମ କରିକି ଆସିଛନ୍ତି, ହ୍ୟୁମାନ ସାଗରଙ୍କ ସହିତ ମଧ୍ୟ କାମ କରିକି ଆସିଛନ୍ତି। ତ ଏ ଘଟଣାକୁ ଆଉ ଏ ଏଫଆଇଆର୍ ବେସିସ୍ରେ ଯେଉଁମାନଙ୍କ ନାଁ ରହିଛି, ଏସବୁ ଜିନିଷକୁ ସେ କିପରି ଦେଖୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍ ନମସ୍କାର, ଓଡ଼ିଶା ଭାସ୍କରକୁ ଆପଣଙ୍କ ସ୍ୱାଗତ କରୁଛି।
ଭାସ୍କରକୁ ନମସ୍କାର।
ବର୍ତ୍ତମାନ ଶେଫାଳି ସୁନା ମା ଯିଏ ଏଫଆଇଆର୍ ଦେଇଛନ୍ତି, ହ୍ୟୁମାନ ସାଗରଙ୍କ ଏତେ ବଡ଼ ଗୋଟେ ବିବାଦ ଚାଲିଛି, ଏସବୁ ଘଟଣାକୁ ଆପଣ କିପରି ଦେଖୁଛନ୍ତି?
ମୁଁ ତ ଦେଖୁଛି, ପ୍ରଥମତଃ ତାଙ୍କ ମା ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି, ଭୁଲ କଥା କହିବେନି କେବେ। ମା ତା ପୁଅର କେବେ ଅମଙ୍ଗଳ କଥା ଚିନ୍ତା କରିବେନି କି ଭୁଲ କଥା କହିବେନି। ତେଣୁ ବର୍ତ୍ତମାନ ଯେଉଁ ଇନଭେଷ୍ଟିଗେସନ୍ ଚାଲିଛି, ସେଟା ଚାଲିବା ଦରକାର, କାରଣ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କ ଦୋଷ ନିହାତି ଦଣ୍ଡ ବିଧାନ ହେବା ତା ନିହାତି ଦରକାର। ତେଣୁ ଆମେ ଯେଉଁ ଷ୍ଟୁଡ଼ିଓରେ କାମ କରୁଥିଲୁ, ସୋମେଶ ଷ୍ଟୁଡ଼ିଓରେ, ସୋମେଶ ଏତେ ତଳକୁ ପଳେଇଯିବ ବୋଲି ମୁଁ ଜାଣିନଥିଲି ଆଜ୍ଞା। ଗୋଟେ ଷ୍ଟୁଡ଼ିଓ କଳାକାରକୁ ଜନ୍ମ ଦିଏ, ଇଭେଣ୍ଟ ମ୍ୟାନେଜର ମାନେ କଳାକାରକୁ ଜନ୍ମ ଦିଅନ୍ତି। ସେଠି ଯଦି ନାରକୀୟ ଘଟଣା ହୁଏ, ତାହେଲେ କଳାକାର ଜନ୍ମ ହେବେ କେମିତି? କଳାକାର ନିଶ୍ଚୟ ଦିନେ ନା ଦିନେ ମରିଯିବ, ସବୁ କଳାକାର ମାରିଦେବେ ମାନେ। ଯଦି ଗୋଟେ ଭଲ କଳାକାର ସୃଷ୍ଟି ହେଲା, ତାକୁ ମାରିଦେବେ ମାନେ। ଏଇ ମାନେ ଇଭେଣ୍ଟ ମାନେ ଷ୍ଟୁଡ଼ିଓ ମାନେ ଷ୍ଟୁଡ଼ିଓ ତ ଏଇ ଘଟଣାଟା ଘଟିଲା କେଉଁଠି ଘଟିଲା କି? ଷ୍ଟୁଡ଼ିଓରେ ଘଟିଲା ଏବଂ ଇଭେଣ୍ଟରେ ଘଟିଲା ନା, ତାକୁ ନେଇକି ଏକ୍ସପ୍ଲୋର କଲେ ନା। ତେଣୁ ତାର ଜ୍ୱଳନ୍ତ ଉଦାହରଣ ଆପଣ ହ୍ୟୁମାନ ସାଗରରେ ଦେଖୁଛନ୍ତି।
କ'ଣ ଘଟିଥାଇପାରେ ବୋଲି ଆପଣ ଭାବୁଛନ୍ତି?
ସେମାନେ କ'ଣ କନସ୍ପିରେସି କରିଥାଇ ପାରନ୍ତି? ତାଙ୍କ ଷ୍ଟୁଡ଼ିଓରେ ସେ ହ୍ୟୁମାନ ଆସି ଗୀତ ଗାଉଥିଲା, 15ଟା ଗୀତ ଗାଉଥିଲା ସପ୍ତାହରେ, ସପ୍ତାହରେ 15ଟା ଗୀତ ସେ ଗାଉଥିଲା। ତେଣୁ 15ଟା ଗୀତ ଭିତରେ ଏମାନେ ବି ମଧ୍ୟ ରହୁଥିଲେ, ଅର୍ପିତା ବି ଆସୁଥିଲା ସେ ଷ୍ଟୁଡ଼ିଓକୁ। ତେଣୁ ଆମେ ଜାଣିନଥିଲୁ ଯେ ଷ୍ଟୁଡ଼ିଓରେ ଏମିତି ନାରକୀୟ ଘଟଣା ହେଉଛି ବୋଲି। ବହୁତ ପିଲା ବି ରହୁଥିଲେ, ଯୁବପିଢ଼ିର ଟୋକାମାନେ ସବୁ ରହୁଥିଲେ। ତାଙ୍କର କ'ଣ ଉଦ୍ଦେଶ୍ୟ? ସେ ପାଖରେ ଉପରେ ଜଣେ କିଏ ଟ୍ରାକ୍ କରୁଥିଲେ, ସେଇ ତାଙ୍କରି ବିଲ୍ଡିଂ ଉପରେ। ଆମେ ନୀଳାଦ୍ରି ବିହାରରେ ସୁଟିଂ ରେକର୍ଡ଼ିଂ କରୁଥିଲୁ ନା। ହଁ, ମୁଁ ବର୍ଷେ ଦେଢ଼ ବର୍ଷ, ହଁ, ସୋମେଶ ଷ୍ଟୁଡ଼ିଓରେ ମୁଁ 100ରୁ ଉର୍ଦ୍ଧ୍ୱ ଟ୍ରାକ୍ କରିକି ଗୀତ ଡବିଂ କରିଛି ଏବଂ ତାର ଟେକ୍ନିକାଲ ପିଲା, ତାର କ୍ୟାମେରାମ୍ୟାନ୍, ତାର ସବୁ ଆମେ ନେଇକି ୟୁଜ୍ କରୁଥିଲୁ। ଏବଂ ମୋର ଯେତେ ଟ୍ରାକ୍ ହେଇଥିଲା, ଗୀତ ହେଇଥିଲା, ସବୁ ଗୁଡ଼ାକ ମିସମ୍ୟାଚ୍ କରିଛି ସୋମେଶ ଶତପଥୀ। ତା ଚ୍ୟାନେଲ୍ ଚାଲିପାରିବନି ଆଜ୍ଞା। ଆମ ଚ୍ୟାନେଲ୍ ସବୁ ଗୀତ ପ୍ରାୟ ଭାଇରାଲ ଗୀତ ଥିଲା। ତେଣୁ ସେଇଟା କିଏ ଟୋଲରେଟ୍ କରିବ କି? ଗୋଟେ କଳାକାର ଉଠିଯାଉ, ଅନ୍ୟମାନେ କେହି ଚାହିଁପାରିବେ କି? ସୋମେଶ ଶତପଥୀ ଏକାଧାରେ ଜଣେ ସିଙ୍ଗର ୱିଥ୍ ଜଣେ ରେକର୍ଡ଼ିଷ୍ଟ ଥିଲେ। ସିଏ ଏତେ ତଳକୁ ପଳେଇଯିବେ ବୋଲି ଆମେ ଜାଣିନଥିଲୁ। ଯେଉଁଠି କଳାକାର ଜନ୍ମ ଦିଆଯାଏ ଷ୍ଟୁଡ଼ିଓ ମାନଙ୍କରେ, ସେଠି ଯଦି ନାରକୀୟ ଘଟଣା ହୁଏ, ତାହେଲେ କେଉଁ ଭରସାରେ ଗାର୍ଡ଼ିଆନ ମାନେ ପିଲାମାନଙ୍କୁ ଛାଡ଼ିବେ? ଏଇ ଆପଣ ଦେଖୁଛନ୍ତି, ନ୍ୟୁଜ୍ରେ ଦେଖୁଛନ୍ତି, ସବୁ ନ୍ୟୁଜ୍ରେ ଘଟଣା ହେଉଛି। ସୋମେଶ ଶତପଥୀ ଏ ଯାଉଛି, ସିଏ ବେଲ୍ ମାଗିବାକୁ ଯାଉଛି, ଅର୍ପିତା ବେଲ୍ ମାଗିବାକୁ ଯାଉଛି। ତାର ଅର୍ଥ କ'ଣ? କ'ଣ ଲୋକ କ'ଣ ଜାଣିପାରୁନାହାନ୍ତି ନା? ଜଳ ଜଳ ଦେଖାଯାଉଛି ସମସ୍ତଙ୍କ ଆଖି ଆଗରେ ନା।
ସାର୍, ଆପଣ ହ୍ୟୁମାନ ସାଗରଙ୍କ ସହିତ କେତେ କାମ କରିଛନ୍ତି?
ମୁଁ 3-4ଟା ଗୀତ କରିଛି ଆଜ୍ଞା। ନା, ସୋମେଶ ଷ୍ଟୁଡ଼ିଓ ଗୋଟେ ଯୋଡ଼େ ହେଇଛି, ତା ଛଡ଼ା ଶକ୍ତି ଷ୍ଟୁଡ଼ିଓରେ ହେଇଛି, ଆଉ ଗୋଟେ ଯୋଡ଼େ ନର୍ମାଲ ଷ୍ଟୁଡ଼ିଓରେ ହେଇଛି କାମ।
ସାର୍, ଯେତେବେଳେ ଆପଣ ହ୍ୟୁମାନ ସାଗରଙ୍କ ସହିତ କାମ କରିଥିଲେ, ପେମେଣ୍ଟଟା କାହାକୁ କହୁଥିଲେ? ହ୍ୟୁମାନ ସାଗରଙ୍କୁ କହୁଥିଲା ନା ତାଙ୍କ ମ୍ୟାନେଜର?
ତାଙ୍କର ମ୍ୟାନେଜର କେହି ଏଠି ନଥିଲେ ଆଜ୍ଞା। ମ୍ୟାନେଜର ଫ୍ୟାନେଜର ଆମେ ଦେଖିନୁ। ମନେକର ଆମେ ରେକର୍ଡ଼ିଂ କରିବୁ ସୋମେଶ ଷ୍ଟୁଡ଼ିଓରେ, ସୋମେଶକୁ ଆମେ ପଇସା ଧରେଇଦେବୁ, ଆମେ ଦେଇଦେଉ। ଆମ ପ୍ରଡ୍ୟୁସର ଯିଏ ଆସିଲା, ସେ ଆଜ୍ଞା ଦେଇଦିଅନ୍ତୁ ତାଙ୍କୁ, ସୋମେଶକୁ ଦେଇଦିଅନ୍ତୁ, ସିଏ ଏମାନଙ୍କୁ ଦେବେ। ସୋମେଶ ମାଗିଦିଅନ୍ତି ଯେ ସାର୍, ଆପଣ ପଇସାଟା ଦେଇଦିଅନ୍ତୁ, ହ୍ୟୁମାନ ସାଗର ଆସିବ, ତା ପେମେଣ୍ଟଟା କରିଦିଅନ୍ତୁ। ଆମ ରେକର୍ଡ଼ିଂ ସରିଲା, ଆମେ ଦେଇଦେଇ ପଳେଇ ଆସିଲୁ।
ସିଏ ତାଙ୍କ ଥ୍ରୁରେ ସବୁ ଆଣନ୍ତି। ହ୍ୟୁମାନଙ୍କୁ ସବୁଆଡ଼େ ଯାଆନ୍ତିନି ନା। ସିଏ ଥିଲେ ବିଲର ଷ୍ଟୁଡ଼ିଓ ଆଉ ଶକ୍ତି ଷ୍ଟୁଡ଼ିଓରେ ସେ କାମ କରୁଥିଲେ। ଇଏ ତାଙ୍କୁ ଏଠି ଡାକିଛନ୍ତି, ତାର କନ୍ସପିରେସି କ'ଣ ଥିବ ସେଇଟା ଭଗବାନ ଜାଣିଛନ୍ତି ନା। ସବୁ ତ ନ୍ୟୁଜ୍ରେ ବାହାରୁଛି, ଜଳୁଛି ନା, ଜଣା ହେଉଛି। ଆମେ ଏବେ ଜାଣୁଛୁ ନ୍ୟୁଜ୍ରେ ଅର୍ପିତା ସହିତ ସମ୍ପର୍କ ଥିଲା ଏବଂ ଆମେ ଯେତେବେଳେ ଯାଉଥିଲୁ ସୋମେଶ ଶତପଥୀ ସହିତ ଅର୍ପିତାର ସମ୍ପର୍କ ଥିଲା ଭଳି ଜଣାପଡ଼ୁଥିଲା। ତେଣୁ ସୋମେଶ ଶତପଥୀ ପାଖକୁ ଆସୁଥିଲା, ସେ ରେକର୍ଡ଼ିଂ କରୁଥିଲା କି କ'ଣ କରୁଥିଲା ସିଏ ତାଣ ଜାଣିଥିବେ ନା। କିଛି କିଛି ଗୀତ ଗାଉଥିଲେ, ସେ ମଧ୍ୟ ଜଣେ ସିଙ୍ଗର ହିସାବରେ କିଛି ଗୀତ ଗାଉଥିଲେ, ଆମେ ଦେଖୁଥିଲୁ। ଏବଂ ସେଠି ଷ୍ଟୁଡ଼ିଓ ଆସିଲା ପରେ ତାଙ୍କର ଆବଭାବ ଯେତିକି ଜଣାପଡ଼ୁଥିଲା, ସେ ତାଙ୍କ ସହିତ ସୋମେଶ ଶତପଥୀ ସହିତ ତାର କିଛି ସମ୍ପର୍କ ଥିଲା ବୋଲି ଜଣାପଡ଼ୁଥିଲା। ଲାଗୁଥିଲା। ମୁଁ ଜାଣିପାରିନି କେଉଁ ଝିଅ କ'ଣ, ଆମେ ଆପଣ ଆସିଛନ୍ତି କ'ଣ ଉଦ୍ଦେଶ୍ୟ ଅଛି ମୁଁ ଜାଣିବି କେମିତି? ଝିଅଙ୍କ କଥା ଜାଣିବା ଭାରି କଷ୍ଟକର ନା। ତେଣୁ ମୁଁ ଜାଣିପାରିନି, ଆମ ମ୍ୟାଡ଼ାମ୍ ଜାଣିଥିଲେ, କହିଲେ ନାଇଁ ସୋମେଶ ସହିତ ତାର କିଛି ସମ୍ପର୍କ ଥିବ, ଅର୍ପିତାର ଥିବ ସମ୍ପର୍କ ନିହାତି ଅଛି ବୋଲି ମୋତେ କହୁଥିଲେ, ସେ ଦାବି କରୁଥିଲେ। ମୁଁ କହିଲି ହେ ଫାଲତୁ କଥାଟା, କାହିଁକିନା ଆମର ତ ରେକର୍ଡ଼ ଚାଲ, ଆମେ କାହିଁ ସେଗୁଡ଼ା ସବୁ ବୁଝିବାକୁ ଯିବୁ, ବୁଝିଲେ ନା କହୁନାହାନ୍ତି?
ହ୍ୟୁମାନ ସାଗରଙ୍କ ସହିତ ସମ୍ପର୍କ ଥିଲା ବୋଲି ଆପଣ ଜାଣିଛନ୍ତି?
ନାଇଁ, ହ୍ୟୁମାନ ସହିତ ମୁଁ ଜାଣିନି ଆଜ୍ଞା, କାହିଁକି ମିଛ କଥାଟା କହିବି? ମୁଁ ତ ବେଶୀ ଇଣ୍ଟରାକ୍ଟ ନୁହେଁ ନା, ମୋର ସେଇ ରେକର୍ଡ଼ିଂ ଷ୍ଟୁଡ଼ିଓରେ ଯେତିକି, ମୁଁ ତ କୌଣସି ଷ୍ଟେଜ୍ ପ୍ରୋଗ୍ରାମ୍ କରେନି। ମୋର ରେକର୍ଡ଼ିଂ ଷ୍ଟୁଡ଼ିଓ ତ ଜିନ୍ଦାବାଦ। ଆଉ ଫିଲ୍ମର ଯେଉଁ କାମ କରୁଛି, ଏଇ ଗୋଟେ ବର୍ତ୍ତମାନ ସୁଇଟ୍ 16 ବୋଲି ଫିଲ୍ମଟେ କରାଯାଉଛି। ବର୍ଷର କେତେ ଗୋଟେ ଯୋଡ଼େ ପାଉଛୁ କାମ କି ନ ପାଉଛୁ ତା ଠିକ୍ ଠିକଣା ନାହିଁ ଆଜ୍ଞା। ଏଠି ତ ସବୁ ରାଜନୀତି ଚାଲିଛି ନା, କାମ କରିବା ବହୁତ ଡିଫିକଲ୍ଟ। ଯାହା ମିଳିଲା କାମ, ଗଭର୍ଣ୍ଣମେଣ୍ଟ ଫଭର୍ଣ୍ଣମେଣ୍ଟ କାମ, ପ୍ରାଇଭେଟ୍ କାମ, ନିଜର କାମ, ଯାହା କିଛି କରିକି ଚାଲୁଛୁ। ଆଉ କ'ଣ ଅଛି, ସମସ୍ତେ ଦାୟୀ, ଆମେମାନେ ସମସ୍ତେ ଦାୟୀ। ଗୋଟେ କଳାକାର ଯଦି ଆସିଲା ମାର୍କେଟକୁ, ତାର ସଂରକ୍ଷଣ ଦାୟିତ୍ୱ ସମସ୍ତଙ୍କର, ସବୁ ଜନସାଧାରଣଙ୍କର ଦାୟିତ୍ୱ ରହିବା ଦରକାର ଯେ ଆଜି ସେ ଡକ୍ଟର ହୁଅନ୍ତୁ କି ଆପଣଙ୍କର ତାଙ୍କର ଯେଉଁ ପରିଷଦ ଥିଲେ କି ମ୍ୟାନେଜର ଥିଲେ, ସେ ଯାହା ଥିଲେ, ସେମାନେ ସମସ୍ତେ କିଏ ରେସ୍ପନ୍ସିବଲ୍ ନେବା କଥା ଗୋଟେ କଳାକାରର। ସେ କଳାକାରକୁ ଜାତିରୁ ଲୋପ ପାଇଯିବା ସେଇଟା ଠିକ୍ ଠାକ୍ ନୁହେଁ। ତାହେଲେ ତ ଆଉ କିଛି ରହିବେନି, ସିଙ୍ଗର ରହିବେନି। ବମ୍ବେରେ ଆପଣ ଦେଖନ୍ତୁ, ଆମେ ପମି ମିଶ୍ର କେସ୍ରେ ଗୋଟେ ଗୀତ ଭାଇରାଲ ହେଇଥିଲା ଆମର, ବୋଉଲ ବୋଉ, ବୁଝିଲେ ନା, ଯୁକ୍ତିତର୍କ ହେଲା। ମୁଁ ତାକୁ ଚେନ୍ନାଇର ରାଘବେନ୍ଦ୍ରରେ ରେକର୍ଡ଼ିଂ କରିଥିଲି। ସିଏ କେଉଁଠି କ'ଣ କିଏ କରିଥିଲା ମୁଁ ଜାଣିନି ଆଜ୍ଞା। ମୁଁ ଜଣେ କମ୍ପୋଜର, ମୁଁ ମୋର କମ୍ପୋଜ କଲି, ଗୀତ ପକେଇଦେଲି। ତାପରେ ସେ କହିଲେ 6 ବର୍ଷ ପୂର୍ବରୁ ଆମେ ଗୀତ କରୁଛୁ। ଠିକ୍ ଅଛି, ସେ ଗୀତ ଆମେ ଗୀତ କଲୁ। ଯେତେବେଳେ ଓଡ଼ିଶାର ଷ୍ଟୁଡ଼ିଓ ପ୍ରତିଭା ଦାସ ସପୋର୍ଟରେ କେହି ଗଲେ ନାହିଁ, ପଇସା ଦିଆ ହେଇକି କି ଚ୍ୟାନେଲକୁ କିଣାଗଲା, ତାର ବି ରିପୋର୍ଟ ମୋ ପାଖରେ ଅଛି ଆଜ୍ଞା, ବୁଝିଲେ ନା। ତା ଛଡ଼ା ବମ୍ବେରେ ଯେତେବେଳେ ସିଙ୍ଗର ସୋନୁ ନିଗମ, ମହମ୍ମଦ ଆପଣଙ୍କର ହେଉଛନ୍ତି କୁମାର ସାନୁ, ଆଲକାଗ୍ନି ଏବଂ ଅନୁପ ଜୋଲ୍ଟା, ଏମାନେ ଯେତେବେଳେ ବାହାରିକି ଷ୍ଟୁଡ଼ିଓମାନଙ୍କୁ ଗାଳି ଗୋଲଜ କଲେ, ତାପରେ ନିଦ ଭାଙ୍ଗିଲା, ଏମାନେ ଆସିକି ସେଇଠି ଝୁଲିଲେ। ନହେଲେ ସିଏ କହିଲେ ସୋସିଆଲ ମିଡ଼ିଆରେ ସେ ସିଙ୍ଗର ଗୀତ ଗାଇକି ଦେଖେଇଦେଲା, ପମି ମିଶ୍ର ଗାଇବ। ପମି ମିଶ୍ର କ'ଣ କି? ମୁଁ ତାଙ୍କୁ କହିଥିଲି, ପମି ମିଶ୍ରକୁ କହିଥିଲି, ତମର ଜମାନା ନାହିଁ, ତମର ବୟସ ଏକ୍ସପାୟାର୍ଡ କରିଗଲାଣି, you should not think for this. ଯେଉଁମାନେ ଯୁବପିଢ଼ିରେ ଆସୁଛନ୍ତି ତାଙ୍କୁ ରେସପେକ୍ଟ ଦିଅ। ହ୍ୟୁମାନ ସାଗର ବୟସରେ ଆଉ କିଏ ସିଙ୍ଗର ବାହାରିବେନି ବୋଲି କିଛି ମାନେ ନାହିଁ, କହିହେବନି। ଓଡ଼ିଶାରେ ବର୍ତ୍ତମାନ ଗ୍ରାସ୍ପିଂ ଚାଲିଛି ନା, ବିଭିନ୍ନ ଇଣ୍ଡିଆନ୍ ଆଇଡଲ୍ରେ ଯେଉଁ ସ୍ଥାନ ପାଉନଥିଲେ ପିଲା ଯାଇକି ଗୀତ ଗାଇଲେଣି। ଏଇ ବର୍ତ୍ତମାନ ଏଇ ଯେଉଁ ଝିଅଟି ଆସିକି ଗାଉଥିଲା ଜ୍ୟୋତିର୍ମୟୀ, ଏ ଯାଇକି ଇଣ୍ଡିଆନ୍ ଗୀତ ଗାଇଲାଣି, କାଲିକି ଆଉ କିଏ ଗାଇବେନି କିଛି ମାନେ ନାହିଁ। ତେଣୁ କଳାର ପ୍ରଚାର ପ୍ରସାର ଚାଲିଛି ଏବଂ ପ୍ରତ୍ୟେକ ପିଲା ନିଜେ କମ୍ପିଟେଣ୍ଟ ହେଇକି ମାର୍କେଟରେ ଏକ୍ଜିଷ୍ଟ କରିବା ପାଇଁ ଚାଲିଛନ୍ତି। ତେଣୁ ବାହାରିବେନି କିଛି ମାନେ ନାହିଁ ନା।
ସାର୍, ଆପଣଙ୍କୁ ଲାଗୁଛି ହ୍ୟୁମାନ ସାଗରଙ୍କ କିଛି ଶତ୍ରୁ ଥିଲେ ବୋଲି?
ହଁ, ଥାଇପାରନ୍ତି ଶତ୍ରୁ କିଛି। ମୁଁ ତ କିଛି ମାର୍କିଂ କରିନି ଆଜ୍ଞା। ମୁଁ ଯେତିକି ଦେଖିଛି, ସେ ପିଲାଟି ଆସେ, ଅମାୟିକ କାମ କରିକି ଯାଏ। ମୁଁ ସେଇ ରାଜନୀତି ଫାଜନୀତି ଭିତରେ ଲୋକ ନୁହେଁ ଆଜ୍ଞା। ସେ ପାଖରେ ତାଙ୍କର ସ୍ତ୍ରୀର ଯେଉଁ ଇସ୍ୟୁଟା ହେଲା, ତାଙ୍କ ସ୍ତ୍ରୀ ଡେଭିଏଟ୍ ହେଲା, ସିଏ ଗୋଟେ ହେଇଥାଇପାରେ। କାରଣ ଏ ପାଖରେ ଏମାନେ ଏକ୍ସପ୍ଲୋଟ୍ କରୁଥିଲେ ବୋଲି ଆମେ ଜାଣୁନା। ଏବେ ଯେତେ ନ୍ୟୁଜ୍ ଦେଖୁଛୁ ସବୁ ଏକ୍ସପ୍ଲୋଟ୍ କରୁଥିଲେ ନା ଏମାନେ ବସିକି। ଏମାନେ ଯେଉଁ ପଇସା ନେଉଥିଲେ ଆମେ ତାଙ୍କୁ ଦେଉନଥିଲେ। ଆମେ ଯେତିକି ନ୍ୟୁଜ୍ର ଦେଖୁଛୁ, ତାଙ୍କୁ ଏଇ ପ୍ରକାର ଏକ୍ସପ୍ଲୋଟ୍ କରାହେଉଥିଲା, ଏ କରାହେଉଥିଲା। ଆମେ ଆଶା କରୁନଥିଲୁ ସୌମ୍ୟ ଶତପଥୀ ଏମିତି କାମ କରିବେ ବୋଲି। ଆରେ, ଏଇଟା ଗୋଟେ ନାରକୀୟ ଜିନିଷ ନୁହେଁ କି ଆଜ୍ଞା? ଗୋଟେ ଷ୍ଟୁଡ଼ିଓରେ ଜନ୍ମ ଦେଇକି ଗୋଟେ ଲୋକକୁ ମାରିଦେବା, ତାକୁ ନେଇକି ଟର୍ଚର କରିବା, କିଏ କରୁଥିଲା ଆଜ୍ଞା? ହଁ, କରିଥାଇପାରନ୍ତି। ତାଙ୍କର ଗ୍ରୁପ୍ ଅଫ୍ ଗ୍ୟାଙ୍ଗସ୍ ଥିଲେ ନା ସେଠି, ଗ୍ରୁପ୍ ଅଫ୍ ଟୋକା ଥିଲେ। କ'ଣ କରୁଥିବେ ନ କରୁଥିବେ କିଏ ଜାଣିଲା ଆଜ୍ଞା? ସେମାନେ କିଏ ରେକର୍ଡ଼ିଂ କରୁଥିଲା, କିଏ କ୍ୟାମେରା ଧରିକି ବୁଲୁଥିଲା, କିଏ ଆଜ୍ଞା ଗୀତ ଲେଖୁଥିଲା, କିଏ ଟ୍ରାକ୍ ଡବିଂ କରୁଥିଲା, ତାଙ୍କ ଭିତରେ କିଏ କ'ଣ କରୁଥିବେ କିଏ ଜାଣିଲା ଆଜ୍ଞା? ଉପରେ ବି କିଛି ଟୋକା ଥିଲେ। ଆମର ଯେତେବେଳେ ସୁର ରାଉତରାୟ ଯାଇଥିଲେ, ଆପଣ ଦେଖନ୍ତୁ ତା ଭିଡ଼ିଓ ଦେଖନ୍ତୁ, ରାଣୀ କଙ୍କଡ଼ାର ଝୋଳ, 20-30 ପିଲା ଆସିକି ବସିଥିଲେ ତାଙ୍କର। ସେ ପିଲା କିଏ କ'ଣ ଜାଣିଲା କିଏ? ମୁଁ ଯେତେବେଳେ ସେଇ ଯେଉଁ ପିଲାଟି ଦିନେଶ ନା କ'ଣ ଥରେ ଚାହା କରିକି ମୋତେ ଦେଇଥିଲା ଆସିକି, ସିଏ ମୁଁ ଯେତେବେଳେ ପଚାରିଲି, ମୁଁ କହିଲି, ଆଜ୍ଞା ଆପଣ କ'ଣ କରନ୍ତି? ନା, ମୁଁ ମ୍ୟାନେଜମେଣ୍ଟରେ ଅଛି। ସେତେବେଳକୁ ତାଙ୍କର ନିର୍ବାଣ ଅର୍କେଷ୍ଟ୍ରା କରିସାରିଲେଣି। ତେଣୁ ସେଠୁ ସେମାନେ ନିର୍ବାଣ ସେଠି ଯେତେବେଳେ ବବୁଲ ପାଖରେ ଥିଲେ, ବବୁଲ ପାଖରୁ ଆସିକି ଏଠି ନିର୍ବାଣ କଲେ ବୋଲି ଆମେ ଜାଣିବୁ କେମିତି? ମୁଁ ଅର୍କେଷ୍ଟ୍ରା ଫର୍କେଷ୍ଟ୍ରା ଫଲୋ କରେନି ଆଜ୍ଞା। ଆମେ ନିର୍ଦ୍ଦେଶକ ହିସାବରେ ରହିବୁ, ଆମେ ଯେତିକି କାମ କରିବା କଥା କାମ କରିବୁ। କିଏ ଡାକିଲେ ଡାକୁ, ନ ଡାକିଲେ ନ। ହଁ, କରାଯାଇଥାଇପାରେ। ଯେଉଁଟା କହୁଛନ୍ତି ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ, ହଁ, ଟର୍ଚର କରିଥାଇପାରନ୍ତି, ଏଇଟା ଅସମ୍ଭବ ନୁହେଁ। ମୋର ସିଙ୍ଗରକୁ ଯେତେବେଳେ କହୁଛନ୍ତି ମାରିଦେବେ ବୋଲି କିଛି ଇଏ ମାନେ ରହିଛନ୍ତି ଲୋକ ଅଛନ୍ତି, କଠୋରପନ୍ଥୀ ଲୋକ, ତେଣୁ ସେଠି ମାରିବାଟା କ'ଣ ଅସମ୍ଭବ କିଛି?
ଆପଣଙ୍କ ସିଙ୍ଗରକୁ କୁହାଯାଉଛି ମାରିଦେବେ ବୋଲି?
କହୁଛନ୍ତି କିଛି ଲୋକ, କିଛି ମିଡ଼ିଆ, ମାନେ ମିଡ଼ିଆ ନୁହଁ ତ, କିଛି ଲୋକ ଅଛନ୍ତି ଯେଉଁଟା ମାରିଦେବା ପାଇଁ କହୁଛନ୍ତି ସିଙ୍ଗରକୁ। ତାଙ୍କର ପ୍ରତିବନ୍ଧକ। ଗୋଟେ ଭଲ ସିଙ୍ଗର ହ୍ୟୁମାନ ସାଗର ଆଜି କାହିଁ ମରାଗଲା କି? ଗୋଟେ ଭଲ ସିଙ୍ଗର ହେଲେ ଏଠି ମାର୍କେଟରେ ଏକ୍ଜିଷ୍ଟ କରିପାରିବନି। ଗୋଟେ ସଚ୍ଚୋଟ ସିଙ୍ଗର, ସଚ୍ଚୋଟ କଳାକାର, ସଚ୍ଚୋଟ ଇଏ ଓଡ଼ିଶାର ସ୍ଥାନ ଦିଅନ୍ତିନି। ବମ୍ବେ ଯାଆନ୍ତୁ ଦେଖିବେ, ସାନୁ ପାଖକୁ ଯାଆନ୍ତୁ, ଅନୁପ ଜଲୋଟା ପାଖକୁ ଯାଆନ୍ତୁ, କି ଆପଣ ଶ୍ରେୟା ଘୋଷାଲକୁ ଯାଆନ୍ତୁ, କି ସେମାନେ ସମସ୍ତେ welcome କରନ୍ତି। ଆମ ଲାଇନ୍ରେ ଆଉ ଗୋଟେ କିଏ ଆସିଲା, ଆମେ ଖୁସି ହେବା, ବୁଝିଲେ ନା? ଆମେ ମାର୍କେଟକୁ ଏକ୍ଜିଷ୍ଟ କରିକି ରଖିବା। କିନ୍ତୁ ଓଡ଼ିଶା ମାର୍କେଟରେ ସେ ନାହିଁ, ରାଜନୀତି ଚାଲିଛି ଏଠି ଆଜ୍ଞା, ପ୍ରବଳ ରାଜନୀତି। କଳାକାରର ଜନ୍ମଟା କେହି ଚିନ୍ତା କରନ୍ତିନି, ସମସ୍ତେ ଏଣ୍ଟରଟେନ୍ କରନ୍ତି। କଳାକାରର ସେଣ୍ଟିମେଣ୍ଟ କେହି ବୁଝୁଛନ୍ତି? ଆମେ ଜାଣିଛୁ ଆଜ୍ଞା କ'ଣ କଳାକାର କ'ଣ। ହଁ, ଚାହୁଁନଥିଲେ ଆଜି କାହିଁ ଅବସ୍ଥା ହେଲା? କିଛି ଲୋକ ଯଦି ନ ଚାହୁଁଥାନ୍ତେ ତାହେଲେ ଆଜି କାହିଁ ମରିଥାନ୍ତେ ସେ ଲୋକଟା? ଅଭିଜିତ ମଜୁମଦାର ଭଲ ହେଇକି ଗଲେ, କ'ଣ ଅବସ୍ଥା ହେଇଥିଲା ମଦ ପିଇ ପିଇକି? ହଁ, ଆଉ ଇଏ କାହିଁ ବଞ୍ଚି ନଥାନ୍ତେ? ଆକୁ ମାରି ନଦେଇଥିବେ ବୋଲି କିଛି ମାନେ ଅଛି କି? ସେ ରାତି 2ଟା ବେଳେ କାହିଁ ଯାଇଥିଲା ଅର୍ପିତ ଚୌଧୁରୀ, କହୁନାହାନ୍ତି ଆପଣ? ଘଟଣା ସବୁ ପର୍ଦ୍ଦାଫାଶ ହେଇଗଲାଣି, ଆଉ କ'ଣ ଲୁଚେଇଲେ କ'ଣ ହେବ? ଲୋକଙ୍କ ପାଇଁ ଜଳ ଜଳ ଦେଖାଣି, ଲୋକ ପବ୍ଲିକ ଉତ୍ତ୍ୟକ୍ତ ହେଲେଣି। 4.5 କୋଟି ଓଡ଼ିଆ ଯଦି ବାହାରିବେ, ଆମ ପୋଲିସ ପ୍ରଶାସନ ମିଡ଼ିଆ କିଛି ରହିବନି ଆଜ୍ଞା, କଣ୍ଟ୍ରୋଲ କରିପାରିବେ? ଆମେ ଗୋଟେ ଜାତିକି ଯଦି ବଞ୍ଚେଇଛୁ କ'ଣ ପାଇଁ? କିଛି ଲୋକଙ୍କୁ ଡାଇଭର୍ଟ କରୁଛୁ ଧର୍ମ ଆଡ଼କୁ। ମିନିମମ୍ 30-40% ଲୋକଙ୍କୁ ଧର୍ମ ଆଡ଼କୁ ଡାଇଭର୍ଟ କରିଦେଉଛୁ, କିଛି ପଲିଟିକାଲ ଲାଇନ୍ ପୁରେଇ ଦେଉଛୁ, କିଛି ଚାଷବାସ ଆଡ଼କୁ ଡାଇଭର୍ଟ କରିଦେଉଛୁ। ସବୁ ଲୋକ ଯେତେବେଳେ ଗେଦରିଂ କରିଦେବେ, ଆମ ଜାତିକି ସମ୍ଭାଳି ପାରିବା କହୁନାହାନ୍ତି? ସମ୍ଭାଳି ପାରିବେ କି? ହେଇଥିବ, ଡକ୍ଟର ହିଁ ତାର ଜାଣିଥିବେ, ତାର ଯିଏ ଡାଇଗ୍ନୋସିସ୍ କରୁଥିଲେ। ଆମେ ତ ଯାଉନୁ। ମୁଁ କୌଣସି କିଏ କଳାକାର ମଲା ଫଲା, ମୁଁ ସେଇଟା କୁଆଡ଼େ ଯାଏନି। ମୋତେ କିଏ ଡାକୁ ନ ଡାକୁ, ମୁଁ ସେ ଯାଏନି କୁଆଡ଼େ। କାହିଁକି କହିଲେ ଏସବୁ ବିବାଦୀୟ ଜିନିଷ ଆଜ୍ଞା, ଏଇଟା ବିବାଦୀୟ ନିଜେ ସୃଷ୍ଟି କରୁଛନ୍ତି, ନିଜେ ମରୁଛନ୍ତି ପଡ଼ିକି। ହ୍ୟୁମାନ ସାଗର ମୁଁ କହୁନି ଯେ 100ରୁ 100% ଠିକ୍ ବୋଲି ମୁଁ କହୁନି, କିନ୍ତୁ କଳାକାର ଦୃଷ୍ଟିରେ ସେ 100% ପରଫେକ୍ଟ। କାହାର ବ୍ୟକ୍ତିଗତ ସମ୍ପର୍କ ଆମେ କେମିତି କହିବା? ମୁଁ ତ ତା ସହ ଯେତିକି ଇଣ୍ଟରାକ୍ସନ୍ ହେଇଛି ସେତିକିରେ ମୁଁ କଥା କହିବି, ଅଧିକ କଥା କାହିଁକି କହିବି?